ଅଳ୍ପ କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ଅଞ୍ଚଳର ଚାରିଜଣ ଯୁବକ ଛତିଶଗଡ଼ ରାଜ୍ୟରେ ରହି ଲୋକଙ୍କଠାରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରି ଓଡ଼ିଶା ଚାଲିଆସିଥିବା ଛତିଶଗଡ଼ ପୋଲିସ ଜାଣିବାକୁ ପାଇଥିଲା। ଫଳରେ ମୋବାଇଲ ଟ୍ରାକିଂ କରି ପିଛା କରିଥିଲା ଦୁର୍ବୃତ୍ତଙ୍କୁ। ପ୍ରଥମେ କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, ଯାଜପୁର ଦେଇ ପହଞ୍ଚିଥିଲା କେନ୍ଦୁଝରରେ। କେନ୍ଦୁଝର ତେଲକୋଇ ପୋଲିସ ଓ ଛତିଶଗଡ଼ ପୋଲିସ ମିଳିତ ଅପରେସନ କରି ମୋଟରସାଇକେଲରେ ଫେରାର ହୋଇଯାଇଥିବା ଦୁର୍ବୃତ୍ତଙ୍କୁ 49 ନମ୍ବର ରାଜପଥ ଜନସାନପୁର ଟୋଲଗେଟ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ତାଙ୍କ ଗୋଷ୍ଠୀରେ ଆଉ ଦୁଇ ଜଣ ଥିବା ଜାଣି ତାଙ୍କ ପିଛା କରି ଜଗମୋହନପୁର ମେଡିକାଲ ନିକଟରୁ ଗିରଫ କରିଥିଲା। ତାଙ୍କ ପାଖରୁ ଜବତ ହୋଇଥିବା ଦୁଇଟି ବାଇକ୍ ତେଲକୋଇ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
अरे ए बाबू, ଗାଡ଼ି ଦେଖିଲୁ।
उसका नहीं है सर, ये सर है। ଆରେ ଆମର ଏଇଠୁ ଚୋରି ହେଇଛି ଯୋଉ ଗାଡ଼ି, ଏଇ ଯୋଉ ବାଇକରୁ ପଇସା ଏଇମାନେ କି ଆଉ
ହେଇଯିବ। କାହିଁକି? କାହିଁ ତମେ କାହିଁ ଧରା ହେଇଛ? ବୋଲ ଗଛ ଲଗାଉଛ ଶଳା, ଗାନି ମାରୁଛ ଶଳା, ବାହାରେ ଯାଇ ଠକୁଛ ଶଳା ଲୋକ।